ନମସ୍କାର। ଆଜିର ଅଧ୍ୟାୟରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜିର ଭିଡ଼ିଓରେ ବର୍ଷର ଶେଷ 2 ମାସ ଆପଣଙ୍କ ପାଇଁ କେମିତି କଟିବ ସେ କଥା ଜାଣିବା।
କନ୍ୟା ରାଶି ପାଇଁ
ନଭେମ୍ବର ମାସ ଆଉ ଡିସେମ୍ବର ମାସ, ଏ 2 ମାସ ବହୁତ ଜିନିଷରେ ଆପଣ ପରିବର୍ତ୍ତନ ହେବା ଲକ୍ଷ୍ୟ କରିବେ। କିଛି ଖରାପ ଆଉ କିଛି ଭଲ ରେଜଲ୍ଟ ବି ମିଳିବ। ମୁଁ ଜମା ଏ କଥା କହିବିନି ଯେ ମୁଁ ଏମିତି କିଛି ଚମତ୍କାର କରିବି ଯାହାଫଳରେ ଆପଣ ସବୁ କ୍ଷେତ୍ରରେ ଶୁଭ ଫଳ ପାଇବେ, ମୁଁ ଆପଣଙ୍କ ଭାଗ୍ୟକୁ ବଦଳାଇ ଦେବି। ନା, ସେମିତି କିଛି ବି କହିବିନି। ବି କହିବିନି ଯେ ଆପଣ ଏ ଶେଷ 2 ମାସ ପୁରା ଖରାପ ଫଳ ପାଇବେ, କାରଣ ଏମିତି ଜମା ବି ହୁଏନି। କିଛି ନେଗେଟିଭ୍ ମିଳିଲା ବେଳେ କିଛି ପଜିଟିଭ୍ ନିଶ୍ଚୟ ମିଳେ। ଏଥିପାଇଁ ମୁଁ ଆଜିର ଭିଡ଼ିଓରେ ନେଗେଟିଭ୍ ଆଉ ପଜିଟିଭ୍ ଦୁଇଟା ବିଷୟରେ କହିବି।
କନ୍ୟା ରାଶି ଓ କନ୍ୟା ଲଗ୍ନ
ଲୋକମାନଙ୍କ ପାଇଁ ଆଜିର ଭିଡ଼ିଓ ବହୁତ ଗୁରୁତ୍ୱପୂର୍ଣ୍ଣ। ଏଇ ଭିଡ଼ିଓ
ଯେଉଁମାନଙ୍କର କନ୍ୟା ରାଶି, କନ୍ୟା ଲଗ୍ନ କିମ୍ବା ନାମ ଅନୁସାରେ ଯାହାର କନ୍ୟା ବା କନ୍ୟା ରାଶି ହେଇଥିବ, ସେମାନେ ବି ଦେଖ।
ଆଜିର ଭିଡ଼ିଓ ଚନ୍ଦ୍ର ରାଶି ଦ୍ୱାରା ଆଧାରିତ। ତା ଆଗରୁ ଯେଉଁମାନେ ଭିଡ଼ିଓକୁ ଏତେ ପରିମାଣରେ ଭଲ ପାଇବା ଦେଉଛନ୍ତି, ଭିଡ଼ିଓକୁ ଲାଇକ୍ କରୁଛନ୍ତି, ସେୟାର କରୁଛନ୍ତି, କମେଣ୍ଟ କରୁଛନ୍ତି, ସବସ୍କ୍ରାଇବ୍ କରୁଛନ୍ତି, ତାଙ୍କୁ ମୁଁ ମୋ ଅନ୍ତର ସହିତ ଧନ୍ୟବାଦ ଦେଉଛି। ଆଉ ଯେଉଁମାନେ ମୋର ଏଇ ନମ୍ବରରେ ଫୋନ୍ କରି ମୋ ଠାରୁ ପ୍ରତିକାର ନେଉଛନ୍ତି ଆଉ ସେମାନଙ୍କର କାମ ହେଉଛି, ସେମାନଙ୍କୁ ବି ମୋର ବହୁତ ବହୁତ ଧନ୍ୟବାଦ। ଆଉ ଥରେ ପ୍ରତିକାର କରି ଦ୍ୱିତୀୟ ଥର ମଧ୍ୟ ମୋତେ ଜାତକ ଦେଖେଇଛନ୍ତି, ସେମାନଙ୍କୁ ମୋର ବହୁତ ବହୁତ ଶୁଭକାମନା। ଆଉ ଯେଉଁମାନେ ଚାହୁଁଛନ୍ତି ମୋ ପାଖରେ ଜାତକ ଦେଖାଇବା ପାଇଁ, କିନ୍ତୁ ମନରେ ସନ୍ଦେହ ରହିଛି, ଆମେ ତ ବହୁତ ପ୍ରତିକାର କଲୁଣି, ଆମ କାମ ହେଉନି, ଏଠାରେ ଏମିତି କ'ଣ ହେବ ଯେ ଆମର କାମ ହେବ, ଏଠାରେ ଆପଣଙ୍କୁ କ'ଣ ପ୍ରତିକାର ଦିଆଯାଉଛି ସେଇଟା ତ ଆପଣ କଲେ ହିଁ ଜାଣିପାରିବେ। ନିଜ ଜିନିଷକୁ କେହି ବି ଖରାପ କୁହନ୍ତିନି। ତଥାପି ମୋର ଆପଣମାନଙ୍କୁ ଅନୁରୋଧ, ଯଦି ଆପଣମାନେ ମୋତେ ଜାତକ ଦେଖାଇ ପାରୁନାହାନ୍ତି, ତେବେ ଆପଣମାନେ ଯଦି ମୋ ଭିଡ଼ିଓକୁ ଦେଖୁଛନ୍ତି, ପୁରା ମନ ଦେଇକି ଶୁଣନ୍ତୁ। ସେମାନେ ଏଇ ଭିଡ଼ିଓରୁ ବହୁତ କଥା ଜାଣିପାରିବେ। ଆଉ ଗୋଟେ କଥା, ଯଦି ଆପଣଙ୍କର ରାଶି ଗୋଟେ, ଲଗ୍ନ ଗୋଟେ, ତେବେ ଆପଣ ରାଶି ଆଉ ଲଗ୍ନ ଦୁଇଟି ଯାକ ମିଶେଇକି ଦେଖନ୍ତୁ। ଯାହା ବି ମୁଁ କହୁଛି ତାକୁ କେବେ ରାଶି ହିସାବରେ ଶୁଣି କମେଣ୍ଟ ଦିଅନ୍ତୁନି, କାରଣ ପ୍ରତିଟି ଲୋକଙ୍କର ରାଶି, ଲଗ୍ନ ଆଉ ଗ୍ରହମାନଙ୍କର ସ୍ଥିତି ଆଉ ମହାଦଶା, ଅନ୍ତର୍ଦଶା ସବୁ ଅଲଗା ଥାଏ। ତେଣୁ କେବଳ ଭଲ ଶୁଣିଦେଇ ଖୁସି ହେଇଯାଆନ୍ତୁନି କି ଖରାପ ଶୁଣି ଦୁଃଖିତ ହୁଅନ୍ତୁନି। ଯଦି ରାଶି ଆଉ ଲଗ୍ନ ସମାନ, ତେବେ ଆପଣଙ୍କୁ ଯାହା ବି କୁହାହେବ ତାହା କିଛି ପରିମାଣରେ ସତ ହେଇପାରେ। କାହିଁକି କହିଲି ନା, ସେତେବେଳେ ଆପଣଙ୍କର ମହାଦଶା କ'ଣ, ଅନ୍ତର୍ଦଶା କ'ଣ, କେଉଁ ମହାଦଶା ଚାଲିଛି, ସେ ଗ୍ରହ ଆପଣଙ୍କ ରାଶି ପାଇଁ ଯୋଗକାରକ କି ନୁହଁ, ସେ ସବୁ ଦେଖିବାକୁ ପଡ଼ିଥାଏ। ତେଣୁ କିଛି ପ୍ରତିକାର ଆଉ ଉପାୟ କଲା ପୂର୍ବରୁ ଜାତକ ଦେଖାଇ ନେବା ବହୁତ ଜରୁରୀ। ତେବେ ଚାଲନ୍ତୁ ଆରମ୍ଭ କରିବା। ନଭେମ୍ବର ଆଉ ଡିସେମ୍ବର ମାସ
ରବି ଆପଣଙ୍କର ଦ୍ୱିତୀୟ ଘରେ ରହିବେ। ଦ୍ୱିତୀୟ ଘର ତୁଳା ରାଶିରେ ପଡ଼ୁଛି। ତୁଳା ରାଶିରେ ରବି ରହିବେ। ଦ୍ୱିତୀୟ ଘର ଆମର ଧନ ଘର, ପରିବାର ଘର, କୁଟୁମ୍ବ ଘର ଆଉ ବାଣୀର ଭାବ।
ତୁଳା ରାଶିରେ ଯେତେବେଳେ ସୂର୍ଯ୍ୟ ରୁହନ୍ତି, ସେତେବେଳେ ସୂର୍ଯ୍ୟ ନୀଚ ହେଇଯାଆନ୍ତି ବା ତୁଳା ରାଶିରେ ରବିଙ୍କର ନୀଚ ଫଳ ହିଁ ଆସିଥାଏ। କୌଣସି ବି ଗ୍ରହ ଯଦି ନୀଚ ହୁଏ, ତେବେ ତା'ର ଫଳରେ ଅଭାବ ପରିଲକ୍ଷିତ ହୁଏ। କିଛି ହେଲ୍ଥ ୱାଇଜ୍ ପ୍ରୋବ୍ଲେମ୍ ଆସିପାରେ, ନିଜ ଆତ୍ମବିଶ୍ୱାସରେ ଅଭାବ ଦେଖାଦେବ। ରବି ଯେତିକି ଦିନ ତୁଳା ରାଶିରେ ରହିବେ, ସେତିକି ଦିନ ଆପଣ ଦେଖିବେ ଯେ ଆପଣ କୌଣସି ଏକ ସ୍ଥାନରେ ଯେମିତି ଫସି ଯାଉଛନ୍ତି କିମ୍ବା ବାନ୍ଧି ହେଇଯାଉଛନ୍ତି। ମନରେ ଇଚ୍ଛା ହୁଏ ସବୁକିଛି ବନ୍ଧନକୁ କାଟି ବାହାରକୁ ଚାଲିଯିବା ପାଇଁ। ଆଉ କିଛି ଲୋକମାନେ ଅନୁଭବ କରିବେ ଯେ ସେମାନଙ୍କର ଚାରିତ୍ରିକ ଦୋଷ କିଛି ରହୁଛି, କୌଣସି ମଳିନ ବିଚାର ବି ମନରେ ଆସୁଛି।
କନ୍ୟା ରାଶି ଓ କନ୍ୟା ଲଗ୍ନର ବ୍ୟକ୍ତିମାନେ
ନଭେମ୍ବର ଆଉ ଡିସେମ୍ବର ମାସ, ବର୍ଷର ଶେଷ 2 ମାସ ଆପଣଙ୍କ ପାଇଁ କେମିତି କଟିବ, ଏଇ 2 ମାସ ଭିତରେ ଆପଣ କେଉଁ ପଟୁ ଲାଭବାନ ହେବେ ସେଇ କଥା ଜାଣିବା। ପୁରା ମନ ଦେଇ ଭିଡ଼ିଓକୁ ଶୁଣନ୍ତୁ। ଏଇ 2 ମାସ ଭିତରେ
କନ୍ୟା ରାଶି
ବ୍ୟାପାରିକ ଜୀବନ, ଆର୍ଥିକ ଜୀବନ, ପ୍ରେମ ସମ୍ବନ୍ଧ, ବୈବାହିକ ସମ୍ପର୍କ ଆଉ ଶିକ୍ଷା, ସ୍ୱାସ୍ଥ୍ୟ କେମିତି ରହିବ ସେ କଥା ଜାଣିବା। ଭିଡ଼ିଓ ମଝିରେ କିଛି ପ୍ରତିକାର ଦିଆଯିବ, ତେଣୁ ଭିଡ଼ିଓକୁ ଧ୍ୟାନର ସହକାରେ ପ୍ରଥମରୁ ଶେଷ ଯାଏଁ ଶୁଣନ୍ତୁ। ଆଜିର ଭିଡ଼ିଓ ଆପଣଙ୍କ ପାଇଁ ବହୁତ ଖାସ୍ ରହିବ।
କନ୍ୟା ରାଶି
ଲୋକମାନଙ୍କ ପାଇଁ ନଭେମ୍ବର ମାସ ଆଉ ଡିସେମ୍ବର ମାସ କେମିତି କଟିବ ସେ କଥା ଜାଣିବା। ବର୍ଷର ଶେଷ 2 ମାସ ଆପଣଙ୍କ ପାଇଁ ଶୁଭ ସମୟ ନେଇ ଆସୁଛି। ଆଉ ଏଇ 2 ମାସ ମଧ୍ୟରେ ବଡ଼ ଖୁସି ଖବର, ବଡ଼ ଉପଲବ୍ଧି ଦେଖିବାକୁ ମିଳିବ। ଆଉ କିଛି ସାବଧାନତା ବି ରଖିବାକୁ ପଡ଼ିବ। କନ୍ୟା ରାଶିର ବ୍ୟକ୍ତିମାନେ, ଆପଣଙ୍କୁ ଆଗରୁ ବହୁତ ଖରାପ ସମୟ ଚାଲୁଥିଲା। ଆପଣଙ୍କ ଅଷ୍ଟମ ଘରେ ଚାଣ୍ଡାଳ ଯୋଗ ଥିଲା। ଅଷ୍ଟମ ଘର ଆମର ସଡନ୍ ଲସ୍ର ଘର। ଅଷ୍ଟମ ଘର ହେଉଛି ଆମର ଜ୍ୟୋତିଷ ଶାସ୍ତ୍ରର ଘର ଆଉ ମିଷ୍ଟ୍ରି ଜିନିଷର ଘର ହେଉଛି ଅଷ୍ଟମ ଘର।
ଏଠୁ ଆମର ଡିପ୍ରେସନ୍, ଚିନ୍ତା, ଦୁଃଖ, କଷ୍ଟ ଏସବୁ ଜଣାପଡ଼େ। ଏଠାରେ ଚାଣ୍ଡାଳ ଯୋଗ ଥିଲା, 22 ଏପ୍ରିଲ 2023ରୁ ହିଁ ରହି ଆସୁଥିଲା। ଆସନ୍ତା ଅକ୍ଟୋବର 30 ତାରିଖରେ ସମାପ୍ତ ହେବାକୁ ଯାଉଛି। ଏଥିପାଇଁ କନ୍ୟା ରାଶିର ବ୍ୟକ୍ତିମାନଙ୍କୁ ବେଶୀ ନକାରାତ୍ମକ ଫଳ ବି ମିଳୁଥିଲା। ଏମିତି କନ୍ୟା ରାଶିର ବ୍ୟକ୍ତିମାନେ, ଆପଣଙ୍କର ରାଶି ଭୂଚକ୍ରର ଷଷ୍ଠ ଭାବରେ ପଡ଼ୁଛି। ବୁଧ ଦ୍ୱାରା ପ୍ରଭାବିତ ପୃଥିବୀ ତତ୍ତ୍ୱର ରାଶି ହେଉଛି କନ୍ୟା ରାଶି। ଏମାନେ ବହୁତ ତେଜ ଆଉ ଚତୁର ଚାଲାକ ଥାନ୍ତି। ଖୁବ୍ ଶୀଘ୍ର ଏମାନେ ନିଜ ଜୀବନରେ ଉନ୍ନତି କରନ୍ତି। ଏମାନେ ପୃଥିବୀ ତତ୍ତ୍ୱର ହୋଇଥିବାରୁ କଠିନ ପରିଶ୍ରମ ଖୁବ୍ ସହଜରେ କରିପାରନ୍ତି। ଭାବୁକ ବି ଥାନ୍ତି। କୌଣସି ପ୍ରକାର ସଂଘର୍ଷ ଆଉ ନକାରାତ୍ମକତା ପାଇଁ ଏମାନେ ଭାଙ୍ଗି ପଡ଼ନ୍ତିନି। କନ୍ୟା ରାଶିର ବ୍ୟକ୍ତିମାନେ ବୈବାହିକ ସମସ୍ୟାରେ ପଡ଼ିପାରନ୍ତି। ଆପଣଙ୍କ ଜୀବନରେ ପାରିବାରିକ ସମସ୍ୟା ଖୁବ୍ ଅଧିକ। ଏଇ 6-7 ମାସ ମଧ୍ୟରେ ଏ ସମସ୍ୟା ବି ଅଧିକ ଚାଲିଛି। ବହୁତ କନ୍ୟା ରାଶିର ଲୋକଙ୍କୁ ଆର୍ଥିକ ସମସ୍ୟା ବି ରହିଥିଲା। ଏମାନେ ପ୍ରାୟ କରଜ ନେଇଥିଲେ, କିନ୍ତୁ ଗତ ମାସ ଗୁଡ଼ିକରେ ଆପଣ ବହୁତ କରଜ ନେଇଥିବେ। କିନ୍ତୁ ଏବେ ଚାଣ୍ଡାଳ ଯୋଗ ସମାପ୍ତ ହେବ। ଶନି ଆପଣଙ୍କ ରାଶିରେ ପ୍ରବଳ ଯୋଗକାରକ ହେଇ ମାର୍ଗୀ ହେଉଛନ୍ତି। କନ୍ୟା ରାଶି ପାଇଁ ଅଷ୍ଟମ ଭାବରେ ଗୁରୁ ବକ୍ରି ରହିବେ, ରାହୁ ସପ୍ତମରେ ଆଉ କେତୁ ଲଗ୍ନରେ ରହିବେ। ଶନି ଷଷ୍ଠ ଭାବରେ ମାର୍ଗୀ ହେଉଛନ୍ତି। ଦ୍ୱିତୀୟ ଘରେ ରହିବେ ମଙ୍ଗଳ, ସୂର୍ଯ୍ୟ ଆଉ ବୁଧ। ନଭେମ୍ବର ଆଉ ଡିସେମ୍ବର ମାସରେ ଆପଣଙ୍କ ଲଗ୍ନରେ 2 ମାସ ଯାକ ଶୁକ୍ର ଅବସ୍ଥାନ କରୁଛନ୍ତି। କ୍ୟାରିୟର କଥାରୁ ଆମେ ଯଦି ଜାଣିବା, ତାହେଲେ ଅଷ୍ଟମ ଭାବରେ ଚାଣ୍ଡାଳ ଯୋଗ ସମାପ୍ତ ହେବା ପରେ କର୍ମଭାବର ସ୍ୱାମୀ ବୁଧଦେବ ଆପଣଙ୍କ ରାଶିର ପରାକ୍ରମ ଭାବ ବା ଧନ ଭାବରେ ଗୋଚର କରିବେ। ଯଦି କନ୍ୟା ରାଶିର ଜାତକର ବ୍ୟକ୍ତିମାନଙ୍କ ଜୀବନରେ କୌଣସି ପ୍ରକାର ବାଧା ଆସୁଛି, ଯାହା ବି ପ୍ରତିବନ୍ଧକ ଯଦି ଆସୁଛି, ତେବେ ସେଗୁଡ଼ିକ ସମାପ୍ତ ହେବାକୁ ଯାଉଛି। ବେପାର କରିବାକୁ ଯଦି ଚାହୁଁଛନ୍ତି କିମ୍ବା ଯଦି ବେପାରକୁ ବିସ୍ତାର କରିବାକୁ ଚାହୁଁଛନ୍ତି, ତେବେ ଏହି ସମୟରେ ବେପାରିକ ମନୋଭାବ ଜ୍ଞାନ ବଢ଼ିବ। ଚାକିରି କରୁଥିବା ଲୋକମାନଙ୍କ ପାଇଁ, ଯେଉଁମାନେ ଚାକିରି କରୁଛନ୍ତି ସେମାନଙ୍କ ପାଇଁ ସମୟ ଭଲ ରହିବ। କନ୍ୟା ରାଶିର ବ୍ୟକ୍ତିମାନେ ଯଦି ନୂଆ ଯୋଜନା କିମ୍ବା ନୂଆ କାମ ଆରମ୍ଭ କରିବାକୁ ଚାହୁଁଛନ୍ତି, ତେବେ ଏଥିପାଇଁ ବି ସମୟ ବହୁତ ଖାସ୍ ରହିଛି ଆଉ ଅନୁକୂଳ ହେବାକୁ ଯାଉଛି। ଆର୍ଥିକ ମାମଲାରେ କନ୍ୟା ରାଶିର ବ୍ୟକ୍ତିମାନେ ଅଷ୍ଟମ ଭାବରେ ଗୁରୁ ରହି ଧନ ଭାବକୁ ଦୃଷ୍ଟି ଦେଉଛନ୍ତି। ଧନର ସ୍ଥିତି ସେଥିପାଇଁ ମଜବୁତ ରହିବ। ଧନକାରକ ଶୁକ୍ରଦେବ ଧନ ଭାବର ସ୍ୱାମୀ ହୋଇ 2 ମାସ ଭଲ ସ୍ଥିତିରେ ଗୋଚର କରୁଛନ୍ତି। ତେଣୁ ଏହି ସମୟ ଆର୍ଥିକ ଦୃଷ୍ଟିକୋଣରୁ ବହୁତ ଭଲ ରହିବ। ଏଥର ଆର୍ଥିକ ଅଭାବ ମଧ୍ୟ ଦୂର ହେବ। କିଛି ମନ ମୁତାବକ ଜିନିଷ କିମ୍ବା ଅତି ଦରକାରୀ ଜିନିଷ ପାଇଁ ଯେଉଁ ମନ ମାରିବାକୁ ପଡ଼ୁଥିଲା, ସେସବୁ ବି ଭଲ ହେବ। କିଛି ଜିନିଷ ବି ଆପଣ ମନ ମୁତାବକ କିଣିପାରିବେ। କନ୍ୟା ରାଶିର ବ୍ୟକ୍ତିମାନେ କରଜ ସ୍ଥିତିରୁ ଆପଣଙ୍କୁ ମୁକ୍ତି ମିଳିବ। ଆପଣ ଯଦି 16 ତାରିଖ ପରେ ସରକାରୀ ଲୋନ୍, ସରକାରଙ୍କ ଲୋନ୍ ଚାହୁଁଛନ୍ତି, ତେବେ ଏଥିରେ ସଫଳତା ମିଳିପାରିବ। ପାରିବାରିକ ମାମଲାରେ ଗୁରୁଙ୍କର ଦୃଷ୍ଟି ଉଭୟ ଦ୍ୱିତୀୟ ଆଉ ଚତୁର୍ଥ ଭାବରେ ପଡ଼ୁଛି। ପାରିବାରିକ ଜୀବନରେ ଯାହା କଷ୍ଟ ଚାଲୁଥିଲା ସେଗୁଡ଼ିକ, ଯାହା ବି ମତଭେଦ ଚାଲୁଥିଲା, ସେଗୁଡ଼ିକରୁ ମୁକ୍ତି ମିଳିବ। ପାରିବାରିକ ଦୃଷ୍ଟିକୋଣରୁ ଦୁଇଟି ଯାକ କ୍ଷେତ୍ରରେ ଶୁଭଫଳ ମିଳିବ, ଦ୍ୱିତୀୟ ଭାବ ଆଉ ଚତୁର୍ଥ ଭାବରୁ। କନ୍ୟା ରାଶିର ବ୍ୟକ୍ତିମାନଙ୍କ ଫାଲତୁ ତର୍କରୁ ଦୂରେଇ ରୁହନ୍ତୁ। 16 ନଭେମ୍ବର ପର୍ଯ୍ୟନ୍ତ ଆପଣଙ୍କର ପାରିବାରିକ ଭାବ ଉପରେ ରବି ନୀଚ ହୋଇ ଗୋଚର କରୁଛନ୍ତି। ତେଣୁ ନଭେମ୍ବର ପର୍ଯ୍ୟନ୍ତ ଆପଣଙ୍କୁ ଏ ସମୟରେ ବିଶେଷ ଭାବେ ପରିବାର ତରଫରୁ 2 ମାସ ଧ୍ୟାନ ରଖିବାକୁ ପଡ଼ିବ। ଆପଣ ଏ ସମୟରେ ପ୍ରେମ ଆଉ ବୈବାହିକ ଦୃଷ୍ଟିକୋଣ କଥା ଯଦି କହିବା, ତେବେ ଏ ସମୟରେ ପଞ୍ଚମ ଭାବର ସ୍ୱାମୀ ଶନିଦେବ ଷଷ୍ଠ ଭାବରେ ମାର୍ଗୀ ହୋଇ ଗୋଚର କରୁଛନ୍ତି। ତେଣୁ କେଉଁଠି ନା କେଉଁଠି ପ୍ରେମ କ୍ଷେତ୍ରରେ, ଶିକ୍ଷା କ୍ଷେତ୍ରରେ କନ୍ୟା ରାଶିର ବ୍ୟକ୍ତିମାନଙ୍କ ପାଇଁ ସମୟ ଯିବ ଆଉ ଆପଣଙ୍କର ଅଷ୍ଟମ ଭାବରୁ ଚାଣ୍ଡାଳ ଦୋଷ ଦୂରେଇ ଯିବ। ତା ସହ ଉତ୍ସାହ ଉଦ୍ଦୀପନା ବୃଦ୍ଧି ହେବ, ସକାରାତ୍ମକତା ବଢ଼ିବ, ପ୍ରସନ୍ନତା ବିଶେଷ ଭାବରେ ବଢ଼ିବ। ବୈବାହିକ ଜୀବନରେ ନଭେମ୍ବର ଡିସେମ୍ବରରେ ସପ୍ତମ ଭାବର ସ୍ୱାମୀ ଅଷ୍ଟମ ଭାବରେ ଅଛନ୍ତି। ତେଣୁ ଏ ସମୟ ଟିକେ ବେଶୀ ସତର୍କ ରୁହନ୍ତୁ। ରାହୁଙ୍କ ଠାରୁ ମୁକ୍ତି ହେବା ପରେ ମଧ୍ୟ ସାବଧାନ ରୁହନ୍ତୁ, କାରଣ ଅଷ୍ଟମ ଭାବ ସଡନ୍ ଲସ୍ର ଘର। ଏଠାରେ ସପ୍ତମ ଭାବ ସ୍ୱାମୀ ଅଷ୍ଟମରେ ଅଛନ୍ତି, ତେଣୁ କିଛି ନା କିଛି ସାବଧାନ ରଖିବାକୁ ପଡ଼ିବ। କିନ୍ତୁ ଯେଉଁ ପରିସ୍ଥିତି ଅତି ଖରାପ ଥିଲା, ସେଭଳି ପରିସ୍ଥିତି ଟିକେ ସୁଧାର ଆସିବ। ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ କହିଲେ କନ୍ୟା ରାଶିର ବ୍ୟକ୍ତିମାନେ ଷଷ୍ଠ ଭାବରେ ଶନି ମାର୍ଗୀ ହେଉଛନ୍ତି। ଏଠାରେ ଶନି ଉତ୍ତମ ଫଳ ଦେବେ। ମାନସିକ ପ୍ରୋବ୍ଲେମ୍, ହାଡ଼ ସମସ୍ୟା, ପେଟ ସମସ୍ୟା ଯେଉଁ ଆସୁଥିଲା, ସେଗୁଡ଼ିକ ଧୀରେ ଧୀରେ ଦୂର ହେବ।
ଯଦି ଏ ସମୟରେ ଆପଣ ଧାର୍ମିକ ଉପାୟ କରିବାକୁ କିଛି ଚାହୁଁଛନ୍ତି, ତାହେଲେ ବିଷ୍ଣୁ ସହସ୍ରନାମ ପାଠ କରନ୍ତୁ। ଆଉ ସବୁଜ ମୁଗ ଏ 2 ମାସ ମଧ୍ୟରେ ବହୁତ ପରିମାଣରେ ଖାଆନ୍ତୁ, ଆପଣଙ୍କୁ ବହୁତ ଶୁଭ ଫଳ ମିଳିବ। ତା ସହ ଗ୍ରୀନ୍ ରଙ୍ଗର ପୋଷାକ ବେଶୀ ୟୁଜ୍ କରନ୍ତୁ। କିନ୍ନରମାନଙ୍କର ଆଶୀର୍ବାଦ ନିଅନ୍ତୁ। କିନ୍ନରମାନଙ୍କୁ ମଝିରେ ମଝିରେ କିଛି ନା କିଛି ଦାନ ଅବଶ୍ୟ କରନ୍ତୁ। ଏସବୁ ଜିନିଷ ଯଦି ଆପଣ ପାଳିବେ, ତାହେଲେ ଭବିଷ୍ୟତ ଜୀବନ ଶୁଭମୟ ହେବ ଆଉ ଆସନ୍ତା 2 ମାସ ମଧ୍ୟ ଆପଣଙ୍କର ଶୁଭରେ କଟିବ। ତେଣୁ ଇଏ ହେଉଛି କନ୍ୟା ରାଶିର ଭାଗ୍ୟଫଳ। ଆସନ୍ତାକାଲି ଆମେ ତୁଳା ରାଶି ବିଷୟରେ ଜାଣିବା। ଭିଡ଼ିଓ ଯଦି ଭଲ ଲାଗୁଛି, ଲାଇକ୍, ସେୟାର କରନ୍ତୁ। ଜ୍ୟୋତିଷ ଚର୍ଚ୍ଚାକୁ ସବସ୍କ୍ରାଇବ୍ କରନ୍ତୁ। ଜ୍ୟୋତିଷ ଚର୍ଚ୍ଚାକୁ ଯଦି ନୂଆ ଦେଖୁଛନ୍ତି, ତାହେଲେ ଚ୍ୟାନେଲକୁ ଭିଜିଟ୍ କରନ୍ତୁ। ଆପଣଙ୍କୁ କନ୍ୟା ରାଶି ବାବଦରେ ବହୁତ ଭଲ ଭଲ ଭିଡ଼ିଓ ମିଳିପାରିବ। କନ୍ୟା ରାଶି ବାବଦରେ ବହୁତ ସର୍ଟ ଭିଡ଼ିଓ ବି ଅଛି। ଆପଣ ଯଦି ଚାହିଁବେ, ବହୁତ ପରିମାଣରେ ସର୍ଟ ଭିଡ଼ିଓ ବି ଦେଖିପାରିବେ। ତେବେ ଆସନ୍ତାକାଲି ଦେଖା ହେବା। ରହୁଛି, ନମସ୍କାର।